Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଏହି ଭିଡ଼ିଓ ସେସନରେ ଆମେ ଡିସ୍କସନ୍ କରିବା most important selected Odisha current affair question. ସମସ୍ତ ଓଡ଼ିଶାର କମ୍ପିଟେଟିଭ୍ ପରୀକ୍ଷା ପାଇଁ କୋଶ୍ଚିନ୍ ଗୁଡ଼ିକ ମହତ୍ତ୍ୱପୂର୍ଣ୍ଣ ରହିବ। ଖାସ୍ କରିକି ଆପଣଙ୍କର OCGL PO ପରୀକ୍ଷା ପାଇଁ ଏହି କୋଶ୍ଚିନ୍ ଗୁଡ଼ିକ ନିହାତି ମହତ୍ତ୍ୱପୂର୍ଣ୍ଣ ରୋଲ୍ ପ୍ଲେ କରିବ। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। କୋଶ୍ଚିନ୍ ଗୁଡ଼ିକ ସିଲେକ୍ଟେଡ୍ ରହିଛି, ପରୀକ୍ଷାରେ ଡାଇରେକ୍ଟ ଆସିବାର ସମ୍ଭାବନା ବହୁତ ରହୁଛି। ଯେହେତୁ ଆପଣଙ୍କର ବିଭିନ୍ନ ଆର୍ଟିକିଲ୍ ଏବଂ କୋଶ୍ଚିନ୍ ଗୁଡ଼ିକ ବିଭିନ୍ନ ନ୍ୟୁଜ୍ ସୋର୍ସେସ୍ରୁ କଲେକ୍ଟ କରାଯାଇଛି, ତ ନିହାତି କୋଶ୍ଚିନ୍ ଗୁଡ଼ିକ ଭଲ ଭାବରେ ଦେଖିନେବେ। ଏହା ସହିତ ଦେଖନ୍ତୁ, କରେଣ୍ଟ ଆଫେୟାର ସେକ୍ସନ୍ ଗୋଟେ କ୍ରିଏଟ୍ କରାଯାଇଛି, ଯାହାକି ପ୍ଲେଲିଷ୍ଟ ମୁଁ କ୍ରିଏଟ୍ କରିଦେଇଛି। ଓଡ଼ିଶା କରେଣ୍ଟ ଆଫେୟାର ସେକ୍ସନ୍ ଗୁଡ଼ିକ ଆପଣ ନିହାତି କଭର ଅପ୍ କରିକି ଯାଆନ୍ତୁ, ଡାଇରେକ୍ଟ ଆପଣ କୋଶ୍ଚିନ୍ ପରୀକ୍ଷାରେ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଡିସ୍କସନ୍କୁ ଡାଇରେକ୍ଟ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ଦେଖନ୍ତୁ, Which temple in Bhubaneswar to be included in the list of a monument of national importance? ଦେଖନ୍ତୁ, ରିସେଣ୍ଟଲି ଆମର ଡିକ୍ଲେୟାର କରାଯାଇଛି ଯେ କପିଳେଶ୍ୱର ଟେମ୍ପୁଲକୁ, କପିଳେଶ୍ୱର ଟେମ୍ପୁଲ, ତ କପିଳେଶ୍ୱର ଟେମ୍ପୁଲ ଆମର ଭୁବନେଶ୍ୱର ଯେଉଁ ରହିଛି, କପିଳେଶ୍ୱର ଟେମ୍ପୁଲକୁ ଇନକ୍ଲୁଡ୍ କରାଯିବ list of monuments of national ଇମ୍ପୋର୍ଟାନ୍ସରେ। Next ଦେଖନ୍ତୁ, Who bagged gold medal at the National Inter District Skating Championship in Mohali recently? ଦେଖନ୍ତୁ, ରିସେଣ୍ଟଲି ଆମର ମେଡାଲ ଆଣିଛନ୍ତି, ଗୋଲ୍ଡ ମେଡାଲ କିଏ ଆଣିଛନ୍ତି? ଗୋଲ୍ଡ ମେଡାଲ ଆଣିଛନ୍ତି ଅନହିତା ମିଶ୍ର। ଅନହିତା ମିଶ୍ର। ତ ଅନହିତା ମିଶ୍ର clinched the gold medal at the National Inter District Skating Championship in Mohali recently. ତ ଏଇଟା ଆପଣଙ୍କର ସିଲେକ୍ଟେଡ୍ କୋଶ୍ଚିନ୍, ନିହାତି ପରୀକ୍ଷାରେ ଆପଣ ଦେଖିବାକୁ ପାଇବେ, ଓଡ଼ିଶା ରିଲେଟେଡ୍ କୋଶ୍ଚିନ୍। ନେକ୍ସଟ ଦେଖନ୍ତୁ, Which eminent Odia writer get Atibadi Jagannath Das Award in 2023? ଦେଖନ୍ତୁ, ଏଠି ଆପଣଙ୍କର ତିନିଟା ସିଲେକ୍ଟେଡ୍ କୋଶ୍ଚିନ୍ ରହିଛି। 2021, ଦେଖନ୍ତୁ, 2021ରେ, 2022ରେ ଏବଂ 2023ରେ। ତ ଆମର କ'ଣ ପଚାରିଲା? 2023ରେ କି ପାଇଛନ୍ତି ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡ଼? ତ ଦେଖନ୍ତୁ, ଆମର ଏମିନେଣ୍ଟ ଓଡ଼ିଆ ରାଇଟର ଯିଏକି 2023ରେ ଆମର ପାଇଛନ୍ତି ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡ଼, ସେ ହେଉଛନ୍ତି ଶ୍ରୀନିବାସ ଉଗଦାତା। ତ ଶ୍ରୀନିବାସ ଉଗଦାତା ପାଇଛନ୍ତି 2023ରେ ଆମର ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡ଼। 2021 ମଧ୍ୟ ପଚାରିପାରେ। ତ 2021ରେ ଆମର ପ୍ରତିଭା ରାୟ ପାଇଥିଲେ। ପ୍ରତିଭା ରାୟ 2021। 2022 ପାଇଁ ସୀତାକାନ୍ତ ମହାପାତ୍ର। ସୀତାକାନ୍ତ ମହାପାତ୍ର। ତିନିଟାଙ୍କ ନାଁ ମୋଷ୍ଟଲି ମନେ ରଖନ୍ତୁ। ତ ରିସେଣ୍ଟ ଯେହେତୁ ରହିଛି, 2023 ପଚାରିବ ଆମର, ସେ ହେଉଛନ୍ତି ଶ୍ରୀନିବାସ ଉଗଦାତାଙ୍କୁ ମିଳିଛି ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡ଼ 2023ରେ। ନେକ୍ସଟ ଦେଖନ୍ତୁ, ତ ଏହା ସହିତ ଆପଣଙ୍କର ଆଉ ଗୋଟେ ଜିନିଷ ପଚାରିପାରେ କୋଶ୍ଚିନ୍ ଯେ ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡ଼ ଯେଉଁ ଦିଆଯାଏ, ସେଥିରେ କ'ଣ କ'ଣ ଆୱାର୍ଡ଼ରେ କ'ଣ ମିଳେ? ଦେଖନ୍ତୁ, ରେସିପିଏଣ୍ଟ ପାଇବେ, ରିସେଣ୍ଟଲି ପାଇବେ ₹5 lakh with a shawl and citation and memento. Award ଆମର ଅର୍ଗାନାଇଜ୍ କେଉଁଠି କରାଯାଇଥିଲା? ରବୀନ୍ଦ୍ର ମଣ୍ଡପ, ଭୁବନେଶ୍ୱରରେ। ରବୀନ୍ଦ୍ର ମଣ୍ଡପ, ଭୁବନେଶ୍ୱରରେ ଅର୍ଗାନାଇଜ୍ କରାଯାଇଥିଲା। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, Who inaugurated 4 megawatt solar power plant in the campus of Biju Patnaik International Airport, BPIA, in Odisha capital, making it one of 100% sustainable airports in the country? ଦେଖନ୍ତୁ, ରିସେଣ୍ଟଲି ଆମର ଇନାଗୁରେଟ୍ କିଏ କରିଛନ୍ତି? MP Aparajita Sarangi. Aparajita Sarangi. ତ ଅପରାଜିତା ଷଡ଼ଙ୍ଗୀ MP ଅଛନ୍ତି ଆମର, ସିଏ ଇନାଗୁରେଟ୍ କରିଛନ୍ତି 4 megawatt solar power plant in the campus of Biju Patnaik International Airport, Odisha capital, making it one of 100% sustainable airport in the country. Next ଦେଖନ୍ତୁ, Which university in Bhubaneswar has signed an MOU with George Washington University, GW, in United States for students and faculty exchange program? ଦେଖନ୍ତୁ, ରିସେଣ୍ଟଲି ଆମର ଏଇଟା most important, KIIT deemed university. ତ କିଟ୍ ମନେ ରଖନ୍ତୁ, କିଟ୍ ଡିମ୍ଡ ୟୁନିଭର୍ସିଟି ଯିଏକି ରିସେଣ୍ଟଲି ସାଇନ୍ କରିଛି MOU with the George Washington University in the United States for student and faculty exchange program. ତ କିଟ୍ ୟୁନିଭର୍ସିଟି ହେଉଛି ସଠିକ୍ ଉତ୍ତର। ନେକ୍ସଟ ଦେଖନ୍ତୁ, Basudev Mohapatra passed away, his profession was. ଦେଖନ୍ତୁ, ବାସୁଦେବ ମହାପାତ୍ର ଆପଣ ମୋଷ୍ଟଲି ଜାଣିଥିବେ, ସେ ହେଉଛନ୍ତି ନ୍ୟୁଜ୍ ଜର୍ଣ୍ଣାଲିଷ୍ଟ। ତ ତାଙ୍କର ରିସେଣ୍ଟଲି ଦେହାନ୍ତ ହୋଇଛି। ତ ଦେଖନ୍ତୁ, ଅର୍ବିଟରରୁ ଡାଇରେକ୍ଟ କୋଶ୍ଚିନ୍ ଆସିବ, କାରଣ ଅର୍ବିଟରରୁ ଏକରୁ ଦୁଇ କୋଶ୍ଚିନ୍ ନିହାତି ଆସିବ। ତ ଅର୍ବିଟର ଟିକେ ଭଲ ଭାବରେ ଦେଖିକି ଯିବ। ଅର୍ବିଟର ଉପରେ ଭିଡ଼ିଓ ମଧ୍ୟ ବନେଇଛି, ତ ଆପଣ ସେଇଟା ଚେକ୍ ଆଉଟ୍ କରିପାରିବେ, ଡେସ୍କ୍ରିପସନ୍ ଲିଙ୍କ୍ ରହିଛି। ତ ବାସୁଦେବ ମହାପାତ୍ର ରିସେଣ୍ଟଲି ପାସ୍ଡ ଆୱେ, ମାନେ ରିସେଣ୍ଟଲି ତାଙ୍କର ଦେହାନ୍ତ ହୋଇଛି। ତାଙ୍କ ପ୍ରଫେସନ୍ ହେଉଛି ଜର୍ଣ୍ଣାଲିଷ୍ଟ। ନେକ୍ସଟ ଦେଖନ୍ତୁ, 100 sand radios by Odisha artist for 100 episode of PM's Mann Ki Baat. ଦେଖନ୍ତୁ, ରିସେଣ୍ଟଲି ସୁଦର୍ଶନ ପଟ୍ଟନାୟକ ଆର୍ଟଟା ବନେଇଛନ୍ତି ଯେଉଁ 100 ଏପିସୋଡ଼ ହେଲା ପିଏମ୍ ମନ୍ କି ବାତ୍ର। ତ 100 ଏପିସୋଡ଼ କମ୍ପ୍ଲିଟ୍ ହେଲା ପରେ artist Sudarshan Patnaik, recently artist Sudarshan Patnaik recently sand artist କରିଛନ୍ତି, ଯାହାକି ପିଏମ୍ ମନ୍ କି ବାତ୍ର 100 ଏପିସୋଡ଼ର। ତ 100 ସ୍ୟାଣ୍ଡ ରେଡ଼ିଓ ବନେଇଥିଲେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କ କ୍ୱେଶ୍ଚିନ୍ଟି ରହିଛି, G20 India's third education working group meeting concluded in which city? ଦେଖନ୍ତୁ, ଏଇଟା ଡିସ୍କସନ୍ ଆମେ କରିଥିଲେ ଅଲରେଡ଼ି। ଯେଉଁମାନେ ଡିସ୍କସନ୍ କ୍ଲାସ୍ରେ ପାର୍ଟିସିପେଟ୍ କରୁଛନ୍ତି, ସେମାନେ ଜାଣିଥିବେ ଭଲ ଭାବରେ। ଆମର ଜି20ର ଇଣ୍ଡିଆର third education working group meeting ଆମର ହୋଇଛି, କେଉଁଠି ହୋଇଛି? ଆମର ଭୁବନେଶ୍ୱର ହିଁ ହୋଇଛି। ତ ସଠିକ୍ ଉତ୍ତର ଏଠି ହେଉଛି ବିବିଏସ୍ଆର୍, ମାନେ ଭୁବନେଶ୍ୱର। ତ ଭୁବନେଶ୍ୱରରେ ଆମର G20 India's third education working group meeting conclude କରାଯାଇଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କ କ୍ୱେଶ୍ଚିନ୍ଟି ରହିଛି, which central institutes girl students form human chain to mark India's G20 presidency? ଦେଖନ୍ତୁ, ଏଇଟା ସିଲେକ୍ଟେଡ୍ କ୍ୱେଶ୍ଚିନ୍, ନିହାତି ଡାଇରେକ୍ଟ କ୍ୱେଶ୍ଚିନ୍ ଆପଣ ଦେଖିବାକୁ ପାଇବେ ପରୀକ୍ଷାରେ। ତ ଏମ୍ସ ଭୁବନେଶ୍ୱର, ତ ଏମ୍ସ ଭୁବନେଶ୍ୱରର ଗାର୍ଲ ଷ୍ଟୁଡେଣ୍ଟ ମାନେ ହ୍ୟୁମାନ୍ ଚେନ୍ ଫର୍ମ କରିଥିଲେ to mark India's G20 presidency. Next ଦେଖନ୍ତୁ, Odisha's first startup 20X event held in Bhubaneswar on which day? ଦେଖନ୍ତୁ, ରିସେଣ୍ଟଲି ଆମର ଓଡ଼ିଶାର ପ୍ରଥମ ଷ୍ଟାର୍ଟଅପ୍ 20X event held ହେଇଛି ଭୁବନେଶ୍ୱରରେ ଆମର କେଉଁ ଡେରେ? ତ ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଡେ, ଯାହାକି 26 ଏପ୍ରିଲରେ ମନାଯାଏ। 26 ଏପ୍ରିଲରେ World Intellectual IP Day, World Intellectual Property ଡେରେ celebrate କରାଯାଇଛି ଇଣ୍ଡିଆଜ୍ ଫାଷ୍ଟ ଷ୍ଟାର୍ଟଅପ୍ ଇଭେଣ୍ଟ, ଯାହାକି ଭୁବନେଶ୍ୱରରେ କଣ୍ଡକ୍ଟ କରାଯାଇଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର କ୍ୱେଶ୍ଚିନ୍ଟି ରହିଛି, Millions Light campaign, 3000 girls from which institute create a stunning C20 logo? ଦେଖନ୍ତୁ, ରିସେଣ୍ଟଲି କିସ୍ ଇନଷ୍ଟିଚ୍ୟୁଟ୍ ଆପଣ ଜାଣିଥିବେ, କିଟ୍ର ଗୋଟେ ପାର୍ଟ। ତ କିସ୍ ଇନଷ୍ଟିଚ୍ୟୁଟ୍ରେ recently 3000 girls from the institute create stunning C20 logo. ତ ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ, କଳିଙ୍ଗ institute of industrial technology kit ଏବଂ କିସ୍ ସହାୟତାରେ ଏଇଟା ହୋଇଥିଲା। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, କିସ୍ ଇନଷ୍ଟିଚ୍ୟୁଟ୍ ଏଇଟା କଣ୍ଡକ୍ଟ କରିଥିଲା ମିଲିୟନ ଲାଇଟ୍ସ କ୍ୟାମ୍ପେନ୍, ଯାହାକି 3000 ଗାର୍ଲ ଷ୍ଟୁଡେଣ୍ଟ କ୍ରିଏଟ୍ କରିଥିଲେ ଷ୍ଟନିଂ C20 logo. Next କ୍ୱେଶ୍ଚିନ୍ଟି ଦେଖନ୍ତୁ, Odisha CM inaugurates artificial limb manufacturing center in which district? ଦେଖନ୍ତୁ, ଏଇଟା ସିଲେକ୍ଟେଡ୍ କ୍ୱେଶ୍ଚିନ୍, ଡାଇରେକ୍ଟ କ୍ୱେଶ୍ଚିନ୍ ପରୀକ୍ଷାରେ ଆସିବ। ତ ଦେଖନ୍ତୁ, ଓଡ଼ିଶା ଚିଫ୍ ମିନିଷ୍ଟର ଇନାଗୁରେଟ୍ କରିଛନ୍ତି artificial limb manufacturing center in Khordha. Khordha ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who has been crowned Miss Teen Universe India 2023 at the Miss Teen Diva 2022 National Pageant held at Jaipur from April 6 to 13? ଦେଖନ୍ତୁ, ରିସେଣ୍ଟଲି ଏଇଟା ହୋଇଛି, ତ ନିହାତି ପଚାରିବ, Miss Teen Universe India 2023 କିଏ ହୋଇଛନ୍ତି? ଦେଖନ୍ତୁ, ଆମ ଓଡ଼ିଶାର Miss Teen Universe India 2023 ହୋଇଛନ୍ତି, ସେ ହେଉଛନ୍ତି, ତାଙ୍କ ନାଁଟା ମନେ ରଖନ୍ତୁ, ତାଙ୍କ ନାଁଟା କ'ଣ? ତୃଷ୍ଣା ରୟ। ତୃଷ୍ଣା ରୟ, ତୃଷ୍ଣା ରୟ ମନେ ରଖନ୍ତୁ, ତୃଷ୍ଣା ରୟ, TR ମନେ ରଖନ୍ତୁ, ମନେ ରହିଯିବ। ନେକ୍ସଟ ଦେଖନ୍ତୁ, British writer and historian who won the Hawthornden Prize in 2009 for the authorized biography versus V.S. Naipaul, The World Is What Is It Is, passed away recently. ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ପାଟ୍ରିକ୍ ଫ୍ରେଞ୍ଚ। ପାଟ୍ରିକ୍ ଫ୍ରେଞ୍ଚ। ଅଲରେଡ଼ି ଏଇ କୋଶ୍ଚିନ୍ଟି ଆମେ ଡିସ୍କସନ୍ କରିଥିଲେ ପ୍ରିଭିୟସ୍ ଭିଡ଼ିଓରେ। ତ ସିଲେକ୍ଟେଡ଼ କୋଶ୍ଚିନ୍ ରହିଛି, ନିହାତି ଆପଣ ଏ କୋଶ୍ଚିନ୍କୁ ପରୀକ୍ଷାରେ ଦେଖିବାକୁ ପାଇବେ। ତ ଏଇଟା ଇଣ୍ଟରନ୍ୟାସନାଲ୍ ଆଫେୟାରର ଗୋଟେ କୋଶ୍ଚିନ୍। ତ ଏଇଟା ସିଲେକ୍ଟେଡ଼ ଓଡ଼ିଶା ପାଇଁ ସିଲେକ୍ଟେଡ଼ ରହିପାରେ, କାରଣ ଏଇଟା ଆସିବାର ସମ୍ଭାବନା ରହୁଛି, ଯେହେତୁ ରିସେଣ୍ଟଲି ନ୍ୟୁଜ୍ରେ ମଧ୍ୟ କୋଶ୍ଚିନ୍ ଥିଲା। ତ ଏହା ସହିତ ଗୋଟେ ପରୀକ୍ଷାରେ ମଧ୍ୟ କୋଶ୍ଚିନ୍ ପିକ୍ କରିଥିଲି। ନେକ୍ସଟ ଦେଖନ୍ତୁ, Eastern India Regional Council EIRC Bhubaneswar of the Institute of Chartered Accountants of India ICAI organize which summit at the Hotel New Marian? ଦେଖନ୍ତୁ, ରିସେଣ୍ଟଲି ଆମର ନ୍ୟୁ ହୋଟେଲ ମ୍ୟାରିୟନରେ ଆମର ଯେଉଁ ଅର୍ଗାନାଇଜ୍ କରାଯାଇଛି ସମିଟ୍, ସେଇଟା ହେଉଛି MSME summit. MSME, ତ MSME summit କରାଯାଇଛି ରିସେଣ୍ଟଲି। ତ ଏଇଟା ଆପଣ ସିଲେକ୍ଟେଡ଼ ଭାବନ୍ତୁ, କାରଣ ପରୀକ୍ଷାରେ ଏଇ କୋଶ୍ଚିନ୍ ପଚାରିପାରେ। ଦେଖନ୍ତୁ, ରିସେଣ୍ଟ ଯେଉଁଗୁଡ଼ିକ ଆପଣଙ୍କର ଓଡ଼ିଶାର କରେଣ୍ଟ ଇଭେଣ୍ଟ ଗୁଡ଼ିକ କଣ୍ଡକ୍ଟ କରାଯାଇଛି, ସେଗୁଡ଼ିକ ଡାଇରେକ୍ଟ କୋଶ୍ଚିନ୍ ଆସୁଛି। ତ ଟିକେ ଭଲ ଭାବରେ ନୋଟ୍ ଡାଉନ୍ କରିନେବେ। ନେକ୍ସଟ ଦେଖନ୍ତୁ, Odisha Fintech Festival organize in which city? ଦେଖନ୍ତୁ, ଓଡ଼ିଶା ଫିନଟେକ୍ ଫେଷ୍ଟିଭାଲ ଆମର ଅର୍ଗାନାଇଜ୍ କେଉଁଠି କରାଯାଇଛି? ଭୁବନେଶ୍ୱରରେ ଅର୍ଗାନାଇଜ୍ କରାଯାଇଛି, ବିବିଏସ୍ଆର୍। ନେକ୍ସଟ ଦେଖନ୍ତୁ, Delegates from eight countries to attend seminar on the democratic traditions at which university? ଦେଖନ୍ତୁ, ରିସେଣ୍ଟଲି ସୋଆ ୟୁନିଭର୍ସିଟିରେ ଆଠଟା କଣ୍ଟ୍ରିରୁ ଡେଲିଗେଟ୍ସ ଆସିଥିଲେ ଆଟେଣ୍ଡ କରିବା ପାଇଁ ସେମିନାର, ଯାହାକି ଡେମୋକ୍ରାଟିକ୍ ଟ୍ରାଡିସନ୍ ଉପରେ। ତ ସୋଆ ୟୁନିଭର୍ସିଟି ହେଉଛି ଶିକ୍ଷା ଅନୁସନ୍ଧାନ ୟୁନିଭର୍ସିଟି, ଯାହାକି ଆମର ଭୁବନେଶ୍ୱର ରହିଛି। ତ ସଠିକ୍ ଉତ୍ତରଟି ହେଉଛି ସୋଆ ୟୁନିଭର୍ସିଟି। ନେକ୍ସଟ ଦେଖନ୍ତୁ, Which company to set up new 1.2 MTPA rail mill at Odisha's Angul? ଦେଖନ୍ତୁ, ରିସେଣ୍ଟଲି ଆମର ଯେଉଁ କମ୍ପାନୀ ସେଟଅପ୍ କରୁଛି new 1.2 MTPA rail mill at Odisha's Angul, ସେ ହେଉଛି JSP, Jindal Steel and Power। ଓଡ଼ିଶାରେ ରିସେଣ୍ଟଲି ସେଟଅପ୍ କରୁଛି 1.2 MTPA rail mill, ଯାହାକି ନ୍ୟୁ। ତ ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ, ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର। ନେକ୍ସଟ ଦେଖନ୍ତୁ, Odisha set to have its first tribal university in which district? ଦେଖନ୍ତୁ, ମୋଷ୍ଟଲି ଆପଣ ଜାଣିଥିବେ ଇନ୍ଦିରା ଗାନ୍ଧୀ ଟ୍ରାଇବାଲ ୟୁନିଭର୍ସିଟି ଆମର ରହିଛି କେଉଁଠି? ମଧ୍ୟପ୍ରଦେଶରେ। ତ ସେମାନଙ୍କର ଯେଉଁ ଡେଲିଗେଟ୍ସ ଥିଲେ, ସେମାନେ ଭିଜିଟ୍ କରିଥିଲେ ଓଡ଼ିଶାର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ଯେଉଁଟାରେ କି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଆମର ଫାଷ୍ଟ ଟ୍ରାଇବାଲ ୟୁନିଭର୍ସିଟି ସେଟଅପ୍ କରାଯିବାର ଯୋଜନା କରାଯାଇଛି। ତ ଆପଣ ଏଇଟା ନ୍ୟୁଜ୍ରେ ମଧ୍ୟ ଏଇ ଆର୍ଟିକଲଟି ପଢ଼ିପାରିବେ। ତ ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି, ଯେଉଁଟାରୁ ଆପଣ ଯେଉଁ ସୋର୍ସରୁ କୋଶ୍ଚିନ୍ ଗୁଡ଼ିକ ଆପଣ ପଢ଼ିପାରିବେ, ବୁଝିପାରିଲେ? ଡାଇରେକ୍ଟ ସୋର୍ସରୁ କୋଶ୍ଚିନ୍ ଆପଣ ପଢ଼ିପାରିବେ। କେଉଁ ନ୍ୟୁଜ୍ ପେପରରୁ ଏଇ କୋଶ୍ଚିନ୍ ଗୁଡ଼ିକ କଲେକ୍ଟ କରାଯାଉଛି, ଆପଣ ଚେକ୍ଆଉଟ୍ କରିପାରିବେ। ନେକ୍ସଟ ଦେଖନ୍ତୁ, Odisha's anthropologist and NMA chairman Kishore Basa gets additional charge of। ଦେଖନ୍ତୁ, ରିସେଣ୍ଟଲି ଆମର NMA chairman ଯିଏକି କିଶୋର ବାସା, ଯିଏକି ଆନ୍ଥ୍ରୋପୋଲୋଜିଷ୍ଟ, ଯିଏକି ଓଡ଼ିଶାର, ତାଙ୍କ ଦେଖନ୍ତୁ, ଏନ୍ଏମ୍ଏଟା ହେଉଛି କ'ଣ? ଏନ୍ଏମ୍ଏଟା ହେଉଛି ଆପଣ ଜାଣିଥିବେ ନ୍ୟାସନାଲ୍ ମନୁମେଣ୍ଟସ୍ ଅଥରିଟିର ସେ ଚେୟାରମ୍ୟାନ୍ ଅଛନ୍ତି କିଶୋର ବାସା। ତାଙ୍କୁ ଆଡ଼ିସନାଲ୍ ଚାର୍ଜ ଦିଆଯାଇଛି। ଆଡ଼ିସନାଲ୍ ଚାର୍ଜ କ'ଣ ଦିଆଯାଇଛି? ଡାଇରେକ୍ଟର ଜେନେରାଲ ASI, ମାନେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଚାର୍ଜ ଦିଆଯାଇଛି। DG ମାନେ ଡାଇରେକ୍ଟର ଜେନେରାଲର ଚାର୍ଜ ଦିଆଯାଇଛି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆରେ। ଦେଖନ୍ତୁ, selected top 20 Odisha current affair question ଆମେ ଡିସ୍କସନ୍ କରିଛେ। ପାଖାପାଖି 19 କୋଶ୍ଚିନ୍ ଓଡ଼ିଶା ରିଲେଟେଡ୍ ହିଁ କୋଶ୍ଚିନ୍ ଡିସ୍କସନ୍ କରିଛି। ଗୋଟିଏ question international current affair question, ଯେଉଁଟା ପ୍ରିଭିୟସ୍ କୋଶ୍ଚିନ୍ ଆମେ ସେଇଟା ପିକ୍ କରିଥିଲି ଭ୍ୟାରିୟସ୍ ପରୀକ୍ଷାରୁ, ସେଇ କୋଶ୍ଚିନ୍ଟି ରହିଯାଇଛି। ତ ଆପଣ 19 question current affair, Odisha current affair question ଗୁଡ଼ିକ ମୁଁ ଡିସ୍କସନ୍ ଏ ଭିଡ଼ିଓରେ କରାଇଦେଇଛି। ମୁଁ ଆଶା କରୁଛି ଆପଣଙ୍କୁ କୋଶ୍ଚିନ୍ କଲେକ୍ସନ୍ ନିହାତି ଭଲ ଲାଗୁଥିବ। ଏହା ସହିତ ଦେଖନ୍ତୁ, ଓଡ଼ିଶା କରେଣ୍ଟ ଆଫେୟାର ପ୍ଲେ ଲିଷ୍ଟ ମଧ୍ୟ ମୁଁ କ୍ରିଏଟ୍ କରିଦେଇଛି। ତ ଓଡ଼ିଶା କରେଣ୍ଟ ଆଫେୟାରର ପ୍ଲେ ଲିଷ୍ଟ କ୍ରିଏଟ୍ କରାଯାଇଛି। ତ ଆପଣ ଡାଇରେକ୍ଟ ପ୍ଲେ ଲିଷ୍ଟରୁ ସମସ୍ତ କୋଶ୍ଚିନ୍ ଗୁଡ଼ିକ ଭଲ ଭାବରେ ନିଜର ରନିଂ ନୋଟ୍ରେ ଲେଖିନେବେ, ଯାହାଫଳରେ ଆପଣ କୋଶ୍ଚିନ୍ ଗୁଡ଼ିକ ଅପଡ଼େଟ୍ ରହିପାରିବେ। ଯେହେତୁ ଓଡ଼ିଶାର related question, Odisha event related question ଗୁଡ଼ିକ, ଇଭେଣ୍ଟ ରିଲେଟେଡ୍ କୋଶ୍ଚିନ୍ ଗୁଡ଼ିକ ନିହାତି ଡାଇରେକ୍ଟ ପରୀକ୍ଷାରେ ଦେଖିବାକୁ ପାଇବେ। ତ ଆପଣଙ୍କୁ କୌଣସି ସୋର୍ସେସ୍ ଦେଖିବାକୁ ପଡ଼ିବନି, ଆପଣ ଡାଇରେକ୍ଟ ଆମ ଭିଡ଼ିଓ ଗୁଡ଼ିକ ଚେକ୍ଆଉଟ୍ କରିପାରିବେ, ନହେଲେ PDF ମାଧ୍ୟମରେ ଆପଣ ଡାଇରେକ୍ଟ ପଢ଼ିପାରିବେ। ଟେଲିଗ୍ରାମରେ PDF provide କରାଯାଉଛି। ଏହା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଆମର କ୍ରିଏଟ୍ କରାଯାଇଛି। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣ ନିହାତି ଜଏନ୍ କରନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ପ୍ରୋଭାଇଡ଼ କରାଯାଇଛି, ଯେଉଁଦ୍ୱାରା କି PDF ଆପଣଙ୍କୁ ଇଜିଲି ଆକ୍ସେସ୍ ମିଳିଯିବ। ତ ବର୍ତ୍ତମାନ ପାଇଁ ଭିଡ଼ିଓ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସପୋର୍ଟ କରିବେ ଆଉ ସାଙ୍ଗମାନଙ୍କୁ ଭିଡ଼ିଓଟି ଫରୱାର୍ଡ଼ କରିବେ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching. Jay Jagannath.